ଦର୍ଶକ ବନ୍ଧୁ, କୌଣସି ଏକ ମିଥ୍ୟା ସୂଚନା ହେଉ, ମିଥ୍ୟା ଖବର ହେଉ, ଏହା ଜଣଙ୍କର ବ୍ୟକ୍ତିଗତ ଚରିତ୍ର ସଂହାର କରିପାରେ, ରାଜନୈତିକ ଦଳର ଭାବମୂର୍ତ୍ତି ଖରାପ କରିପାରେ, ସରକାରଙ୍କୁ ବଦନାମ କରିପାରେ। ଯଦି ଏକଥା ଭାବୁଛନ୍ତି, ତାହେଲେ ଏହାର ପରବର୍ତ୍ତୀ ଭୟଙ୍କର ବିସ୍ଫୋରଣ ଘଟେ ଯେତେବେଳେ ଏକ ମିଥ୍ୟା ସୂଚନା ଦେଶର ସମ୍ମାନକୁ ମଧ୍ୟ କ୍ଷୁଣ୍ଣ କରିଥାଏ ବା ଦେଶର ସମ୍ମାନକୁ ବାଧା ଉପୁଜାଇଥାଏ। ଏଭଳି ଏକ ଖବର ଯାହାକି ପାକିସ୍ତାନର ଗଣମାଧ୍ୟମରେ ଦେଖିବାକୁ ମିଳିଛି ଏବଂ ସମ୍ଭବତଃ ଏଭଳି ମିଥ୍ୟା ଖବର ଭାରତର ସମ୍ମାନରେ ମଧ୍ୟ ଆଞ୍ଚ ଆଣିପାରେ। ଏବେ ଏକଥା ନିହାତି ମାତ୍ରାରେ ଚିନ୍ତାଜନକ ବ୍ୟାପାର। ଖବରକୁ ଯଦି ଦେଖିବା, ତାହେଲେ ହଠାତ୍ ଗାଜାରେ ଥିବା ଏକ ଜାତିସଂଘ ଯେଉଁ ରିଫ୍ୟୁଜି କ୍ୟାମ୍ପମାନଙ୍କୁ ଚଳାଉଛି, ଏଠାରେ ଏକ ମିସାଇଲ ବିସ୍ଫୋରଣ ଘଟିଛି ଏବଂ ଏହି ମିସାଇଲର ଯେଉଁ ଧ୍ୱଂସାବଶେଷ ଏହାକୁ ଖୋଜୁ ଖୋଜୁ ହଠାତ୍ ଏଠାରେ ଏକ ମେଡ୍ ଇନ୍ ଇଣ୍ଡିଆକୁ ନେଇ ଏକ ପ୍ରକାରର ବିବାଦ ସୃଷ୍ଟି ହେଇଛି। ପାକିସ୍ତାନ କହିଛି କି ଭାରତ ଇସ୍ରାଏଲକୁ ମିସାଇଲ ଯୋଗାଉଛି, କ୍ଷେପଣାସ୍ତ୍ର ଯୋଗାଉଛି ଏବଂ ଇସ୍ରାଏଲ ଭାରତର କ୍ଷେପଣାସ୍ତ୍ରକୁ ଗାଜାପଟ୍ଟିରେ ବ୍ୟବହାର କରୁଛି। ଚିନ୍ତା କରନ୍ତୁ, ଏ ଖବର ସମ୍ଭବତଃ ଯଦି ଏହାର ପ୍ରଚାର ପ୍ରସାରକୁ ବ୍ୟାପକ କରାଯାଏ, ତାହେଲେ ପ୍ରାୟ ମଧ୍ୟ ଏସିଆରେ ଅନେକ ଦେଶ ଯେଉଁମାନେ ଭାରତ ସହ ଉତ୍ତମ ସମ୍ପର୍କ ସ୍ଥାପନ କରି ଆସୁଛନ୍ତି, ହଠାତ୍ ଏମାନେ ଭାରତକୁ ବିରୋଧ କରିବା ମଧ୍ୟ କିଛି ଅସମ୍ଭବ ବ୍ୟାପାର ନୁହଁ, ଯାହାକି ସମ୍ପୂର୍ଣ୍ଣ ଅମୂଳକ ଖବର। ଭାରତର କ୍ଷେପଣାସ୍ତ୍ର ଇସ୍ରାଏଲକୁ ଦିଆଯିବ ଗାଜାପଟ୍ଟିରେ ବ୍ୟବହାର କରିବା ପାଇଁ, ଏହା ସମ୍ପୂର୍ଣ୍ଣ ଏକ ମିଥ୍ୟା ଖବର। କିନ୍ତୁ ଏହାକୁ ନେଇ ଏବଂ ଏକ ମେଡ୍ ଇନ୍ ଇଣ୍ଡିଆ ଲୋଗୋକୁ ନେଇ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଏକ ଭିଡ଼ିଓକୁ ଭାଇରାଲ କରାଯାଇ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଗଣମାଧ୍ୟମ ଜରିଆରେ ପ୍ରକାଶ କରାଯାଇ, ଯେଉଁଥିରେ ନୂଆଦିଲ୍ଲୀର ଯେଉଁ ଜଟିଳତାକୁ ସିଧାସଳଖ ଖବରକାଗଜର ମୁଖ୍ୟ ପୃଷ୍ଠାରେ ଦିଆଯାଇ କୁହାଯାଇଛି କି ଭାରତର ମିସାଇଲକୁ ଇସ୍ରାଏଲ ବ୍ୟବହାର କରୁଛି ପାଲେଷ୍ଟାଇନ ମାନଙ୍କୁ ଆକ୍ରମଣ କରିବାରେ, ଯାହା ସମ୍ପୂର୍ଣ୍ଣ ଅମୂଳକ ଏବଂ ଏଥିରେ କୌଣସି ପ୍ରକାରର ସତ୍ୟତା ନାହିଁ। ପ୍ରଥମତଃ ଏ ଖବର ଆରମ୍ଭ ହେଲା କି ହଠାତ୍ ଏକ ସୋସିଆଲ ମିଡିଆରେ ଭିଡ଼ିଓ ଦେଖିବାକୁ ମିଳିଥିଲା, ଏହାକୁ ପ୍ରଚାର ମଧ୍ୟ କରାଯାଇଥିଲା କି ଏହି ଭିଡ଼ିଓରେ ଯେତେବେଳେ ଏକ ବମ୍ ବା ଏକ କ୍ଷେପଣାସ୍ତ୍ର ପଡ଼ିଛି ଏକ ରିଫ୍ୟୁଜି କ୍ୟାମ୍ପ ଉପରେ ଏବଂ ଏହାର ଧ୍ୱଂସାବଶେଷକୁ ଖୋଜୁ ଖୋଜୁ ହଠାତ୍ ଏକ ଏମିତି ସାମଗ୍ରୀ ବା ଧ୍ୱଂସ ହୋଇଥିବା ସାମଗ୍ରୀ ଯେଉଁଥିରେ ମେଡ୍ ଇନ୍ ଇଣ୍ଡିଆ ଲେଖାଯାଇଥିବାର ପ୍ରକାଶ କରାଯାଇଛି ଏ ଭିଡ଼ିଓରେ, ଏବଂ ଏହାକୁ ନେଇ ହିଁ ପାକିସ୍ତାନ ଏକ ସୁଯୋଗ ଭାବି ଏଭଳି ଖବରକୁ ଆହୁରି ପ୍ରଚାରିତ କରିବା ପାଇଁ ହଠାତ୍ ଜୋରଦାର ପ୍ରୟାସ ଆରମ୍ଭ କରିଛି। ତେଣୁ ଭାରତକୁ ବଦନାମ କରିଦେବା ପାଇଁ ପାକିସ୍ତାନର ଏହି ଷଡ଼ଯନ୍ତ୍ର ରୀତିମତ ଭାବରେ ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆସିଥିବା ଜଣାପଡ଼ିଛି। କିନ୍ତୁ ଏ କଥାର ସତ୍ୟତା ନାହିଁ ବୋଲି ଏଥିପାଇଁ କୁହାଯାଉଛି କି ଯେଉଁଭଳି ଭାବରେ ସାମଗ୍ରୀରେ ମେଡ୍ ଇନ୍ ଇଣ୍ଡିଆକୁ ଦେଖାଯାଉଛି, ଏହାର ଉପରେ ଥିବା ଏକ ଚିହ୍ନକୁ ସମ୍ଭବତଃ ଦେଖିବା ଜରୁରୀ। ଏଥିରେ ଏକ UL mark ରହିଛି, ଯାହାକୁ ଅଣ୍ଡର ରାଇଟର ଲାବୋରେଟୋରୀ ବୋଲି କୁହାଯାଏ। ଅଣ୍ଡର ରାଇଟର ଲାବୋରେଟୋରୀ ବା UL ଏକ ଏମିତି ସଂସ୍ଥା ଯାହା ପ୍ରାୟ ଅନେକ ଦେଶରେ ରହିଛି ଏବଂ ଯେକୌଣସି ସାମଗ୍ରୀକୁ ସଠିକ ବା ଯୋଗ୍ୟତା ସମ୍ପନ୍ନ, ଏଥିରେ କ୍ୱାଲିଟି ରହିଛି, ଏହି କଥାକୁ ଦର୍ଶାଇବା ପାଇଁ ଚାଇନା ହଉ, ଭାରତ ହଉ, ଆମେରିକା ହଉ, ଏଭଳି ସାମଗ୍ରୀ ପ୍ରସ୍ତୁତକର୍ତ୍ତାଙ୍କୁ UL mark ଦିଆଯାଇଥାଏ ବା ଏହା ଏକ ସାର୍ଟିଫିକେଟ ଯେ ଏହି ସାମଗ୍ରୀ ଉତ୍ତମ ରହେ। ବିଗତ ଦିନରେ ଭାରତ ଯଥେଷ୍ଟ ମାତ୍ରାରେ ଗାଜାକୁ ରିଲିଫ ସାମଗ୍ରୀ ଏବଂ ଔଷଧୀୟ ସାମଗ୍ରୀକୁ ରପ୍ତାନୀ କରିଛି। ମାନବତାର ସହାୟତା ବା ଯାହାକୁ ରିଲିଫ ସାମଗ୍ରୀ ବୋଲି କୁହାଯାଏ, ଏଥିରେ ଖାଦ୍ୟ ବସ୍ତ୍ର ସହ ପ୍ରାୟ ମେଡିକାଲ କିଟ୍ ବା ମେଡିକାଲ ଉପକରଣକୁ ଭାରତ ପଠାଇଛି। ସମ୍ଭବତଃ ଏହା କୌଣସି ଏକ ମେଡିକାଲ ଉପକରଣ ହେଇଥିବ ବା ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଉପକରଣ ହୋଇଥିବ, ଯେଉଁଥିରେ ଭାରତର ନାଁ ଏବଂ ଉପରେ UL ର ମାର୍କ ରହିଛି। ଏହି UL mark କୌଣସି କ୍ଷେପଣାସ୍ତ୍ର, ଗୋଳାବାରୁଦ ଆଦି ଇତ୍ୟାଦିରେ କେବେ ହେଲେ ମଧ୍ୟ ଲାଗେ ନାହିଁ। ତେଣୁ କୌଣସି ପ୍ରକାରର ପ୍ରମାଣ ଏଯାଏଁ ସାମ୍ନାକୁ ଆସିପାରିବ ନାହିଁ କି ଭାରତ ହିଁ ଇସ୍ରାଏଲକୁ କ୍ଷେପଣାସ୍ତ୍ର ଯୋଗାଇଛି, ଯାହା ଜରିଆରେ ଇସ୍ରାଏଲ ଭାରତର କ୍ଷେପଣାସ୍ତ୍ରକୁ ବ୍ୟବହାର କରି ଗାଜାପଟ୍ଟିରେ ଆକ୍ରମଣ କରିଛି। ତେଣୁ ସମ୍ଭବତଃ ଏହାକୁ ଭାରତକୁ ବଦନାମ କରିବା ପାଇଁ ରୀତିମତ ଏକ ଷଡ଼ଯନ୍ତ୍ର ଆରମ୍ଭ କରିଦିଆଯାଇଛି ଏବଂ ମୂଳ ଯେଉଁ UL ଲୋଗୋକୁ ନ ଦେଖାଯାଇ ଏହାକୁ ସମ୍ଭବତଃ ଖାଲି ମେଡ୍ ଇନ୍ ଇଣ୍ଡିଆକୁ ସାମ୍ନାକୁ ଅଣାଯାଇ ଏଭଳି ଏକ ଦୁଷ୍ପ୍ରଚାର ରୀତିମତ ପାକିସ୍ତାନ ଦ୍ୱାରା କରାଯାଇଥିବା ଏବେ ସାମ୍ନାକୁ ଆସିଛି। ତେଣୁ ଏ ଦିଗରେ ସମ୍ଭବତଃ ଇସ୍ରାଏଲ ମଧ୍ୟ ସ୍ପଷ୍ଟୀକରଣ ଦେବ, ଆମେରିକା ମଧ୍ୟ ସ୍ପଷ୍ଟୀକରଣ ଦେବ, କାରଣ କୌଣସି ବାଟରେ ଭାରତ ଆଜି ପର୍ଯ୍ୟନ୍ତ ଏଭଳି କୌଣସି ପ୍ରକାରର ଯୁଦ୍ଧକୁ ତ ପ୍ରଶ୍ରୟ ଦେଇନାହିଁ। ମୂଳରୁ ଭାରତ ଟୁ ଷ୍ଟେଟ୍ ସଲ୍ୟୁସନର ବିଚାର କରିଛି। ଏପରିକି ଆବଶ୍ୟକ ସ୍ଥଳେ ଜାତିସଂଘରେ ଇସ୍ରାଏଲର ନୀତି ନିଷ୍ପତ୍ତି ବିରୋଧରେ ମଧ୍ୟ ଭାରତ ଭୋଟ କରିଛି। ତେଣୁ ସମ୍ଭବତଃ ପାଲେଷ୍ଟାଇନ ଏବଂ ଇସ୍ରାଏଲ ଦୁଇଟି ଅଞ୍ଚଳ ପୃଥକ ହୋଇ ନିଜ ନିଜର ଦେଶକୁ ବିକାଶ କରିବା ପାଇଁ ଯେଉଁ ଆହ୍ୱାନ, ଏହା ଏକ ନିରପେକ୍ଷତା ଆହ୍ୱାନ।
ଭାରତ ଦେଇ ଚାଲିଥିବା ବେଳେ କୌଣସି ପରିପ୍ରେକ୍ଷୀରେ ଭାରତ ଏଭଳି ଭୁଲ କରିବ ନାହିଁ କି ନିଜର କ୍ଷେପଣାସ୍ତ୍ର ଇସ୍ରାଏଲକୁ ଦେଇ ଗାଜା ପଟ୍ଟିରେ ଆକ୍ରମଣ କରାଇବ। କିନ୍ତୁ ଏହା ଏକ ଦୁଷ୍ପ୍ରଚାର। ତେଣୁ ବର୍ତ୍ତମାନ ସମୟ ଆସିଛି ଯେମିତି ଚାଇନା ହଉ, ପାକିସ୍ତାନ ହଉ, ଏମାନେ ରୀତିମତ ମିଥ୍ୟା ପ୍ରଚାରକୁ ବନ୍ଦ କରିବା ପାଇଁ ସୋସିଆଲ ମିଡିଆରେ ନିୟନ୍ତ୍ରଣର ଯେଉଁଭଳି ଘଟଣାକ୍ରମ ବା ଆଜିକାଲିର କୃତ୍ରିମ ବୁଦ୍ଧିମତାକୁ ଉପଯୋଗ କରୁଛନ୍ତି, ଭାରତ ମଧ୍ୟ ଏଇଭଳିଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦ୍ରୁତ ଗତିରେ ଏମିତି କିଛି ନୀତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି, ଯେଉଁଥିରେ ଆପାତତଃ ଏଇଭଳି ଦେଶର ସମ୍ମାନକୁ କ୍ଷୁଣ୍ଣ କରୁଥିବା ଭଳି ଦୁଷ୍ପ୍ରଚାର ବା ମିଥ୍ୟା ପ୍ରଚାରକୁ ରୋକି ପାରିବ। ତେଣୁ ମୋଟାମୋଟି ଭାବରେ ଏହାର ସତ୍ୟତା ତ ସାମ୍ନାକୁ ଆସେ, କିନ୍ତୁ ଯେଉଁଭଳି ଭାବରେ ଏହାକୁ ଏଥିରେ ଟ୍ରେଣ୍ଡ କରାଯାଉଛି, ଦ୍ରୁତଗତିରେ ଏହାକୁ ପ୍ରଚାର କରିବା ପାଇଁ ଚେଷ୍ଟା କରାଯାଉଛି, ଏହାକୁ ରୋକ ଲଗାଇବାର ଅତ୍ୟନ୍ତ ଆବଶ୍ୟକତା ରହିଛି। ଏବେ ଏକଥା ସ୍ପଷ୍ଟ ରୂପରେ ଜଣାପଡ଼ିଛି। ତେଣୁ ମୋଟାମୋଟି ଭାବରେ ଭାରତର ସମ୍ମାନ ଆଞ୍ଚ ଆଣିବା ପାଇଁ ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ପାକିସ୍ତାନ ଚେଷ୍ଟା କରିଛି କି କୌଣସି ବାଟରେ ମଧ୍ୟ ଏସିଆର ଦେଶମାନଙ୍କ ସହ ଭାରତର ଏକ ବିରୋଧାଭାବକୁ ଉସ୍କେଇବ ଏବଂ ଉସ୍କେଇ ଏହାକୁ ଏକ ଜଟିଳ ସମ୍ପର୍କରେ ପରିଣତ କରିବାରେ ସଫଳ ହୋଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।